ଓଡ଼ିଆ ଘରେ କେତେ ଓଷା, ବ୍ରତ, ସଂକ୍ରାନ୍ତି ଓ ଯାନିଯାତ୍ରା ସବୁ 12 ମାସରେ 13 ପର୍ବ ଭାବେ ରହିଥାଏ। ଆଉ ସେହି ସବୁ ସମୟରେ ଅରୁଆ ଭାତ, ଡାଲମା, ଶାଗ, କ୍ଷୀରି, ଖଟା ଆଉ ତା ସହ ଆଉ ଗୋଟେ ମୁଖ୍ୟ ଖାଦ୍ୟ ରହିଥାଏ। ତାହା କ'ଣ ଜାଣନ୍ତି? ପାମ୍ପଡ଼। ଆଜ୍ଞା ହଁ, ଏହି ପାମ୍ପଡ଼ ଅଧିକାଂଶ ସମୟରେ ସବୁ ଘରେ ଖୋଜା ପଡ଼େ। କ'ଣ ଓଡ଼ିଆ, କ'ଣ ଗୁଜୁରାତି, ରାଜସ୍ଥାନୀ କିମ୍ବା ଦକ୍ଷିଣ ଭାରତ କଥା ମଧ୍ୟ କୁହନ୍ତୁ, ସାଇଡ୍ ଆଇଟମରେ ଦହି ପାମ୍ପଡ଼ ଭଳି ଖାଦ୍ୟ ସବୁ ରହିଥାଏ। ପାମ୍ପଡ଼ ସାରା ଭାରତରେ ବେଶ ଲୋକପ୍ରିୟ। ପ୍ରାୟତଃ ମୁଖ୍ୟ ଭୋଜନ ସହ ଅଧିକାଂଶ ବ୍ୟକ୍ତି ପାମ୍ପଡ଼ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଏଥିସହ ପାମ୍ପଡ଼କୁ ଚାଟ୍ ଭାବେ ସଜାଇ ବି ଖାଇଥାନ୍ତି। ଭାରତରେ ବିଭିନ୍ନ ପ୍ରକାର ପାମ୍ପଡ଼ ମିଳିଥାଏ। ପୂର୍ବରୁ ଅଧିକାଂଶ ଘରେ ପାମ୍ପଡ଼ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବଜାରରେ ବିକ୍ରି ହେଉଥିବା ପାମ୍ପଡ଼ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଦିନକୁ ଗୋଟିଏ ଦୁଇଟି ପାମ୍ପଡ଼ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ପରିମାଣରେ ପାମ୍ପଡ଼ ଖାଇବା ଦ୍ୱାରା ତାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବାର ଆଶଙ୍କା ରହିଛି। ନମସ୍କାର, ମୁଁ ସୁଦେଷ୍ଣା। ପାମ୍ପଡ଼ରେ ଏପରି କିଛି ତତ୍ତ୍ୱ ରହିଛି ଯାହା ଅଧିକ ଖାଇଲେ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ, କର୍କଟ ରୋଗ ବି ହୋଇପାରେ, ଆହୁରି କେତେ କ'ଣ, ଆସନ୍ତୁ ଜାଣିବା। ଗୋଟିଏ ପାମ୍ପଡ଼ ଯାହା ପାଖାପାଖି 13 ଗ୍ରାମ, ସେଥିରେ 35ରୁ 40 କ୍ୟାଲୋରି, 3 ଗ୍ରାମ ପ୍ରୋଟିନ୍, 0.42 ଗ୍ରାମ ଫ୍ୟାଟ୍, 7.8 ଗ୍ରାମ କାର୍ବୋହାଇଡ୍ରେଟ୍, 226 ମିଲିଗ୍ରାମ ସୋଡିୟମ ରହିଥାଏ। କମ୍ପାନୀରେ ପ୍ରସ୍ତୁତ ପାମ୍ପଡ଼ରେ ଅଧିକ ପରିମାଣରେ ଲୁଣ ଓ ସୋଡିୟମ ଯୁକ୍ତ ପ୍ରିଜର୍ଭେଟିଭ୍ସ ରହିଥାଏ। ଅଧିକ ପରିମାଣର ସୋଡିୟମ ଶରୀରକୁ ଗଲେ ନାନା ସମସ୍ୟା ସୃଷ୍ଟି ହୋଇଥାଏ। ଏହା ଫଳରେ ଉଚ୍ଚ ରକ୍ତଚାପ, ବୃକକରେ ସମସ୍ୟା, ହୃଦରୋଗ ଆଦି ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିପରି ଅଧିକ ପରିମାଣରେ ପାମ୍ପଡ଼ ଖାଇବା ଫଳରେ କର୍କଟ ରୋଗ ସୃଷ୍ଟି ହେବାର ସମ୍ଭାବନା ବି ରହିଛି। ପାମ୍ପଡ଼ରେ ଏପରି କିଛି ତତ୍ତ୍ୱ ରହିଛି ଯାହା ଅଧିକ ଖାଇଲେ ତାହା ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ତେଣୁ ଅଧିକ ପାମ୍ପଡ଼ ନ ଖାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦେଖିବା ପାଇଁ ହାଲକା ଦେଖାଯାଉଥିବା ପାମ୍ପଡ଼ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ନ୍ୟୁଟ୍ରିସନିଷ୍ଟଙ୍କ କହିବା କଥା ଯେ ପାମ୍ପଡ଼କୁ ହଜମ କରିବା ପାଇଁ 3ରୁ 5 ଦିନ ଯାଏଁର ସମୟ ଲାଗିଯାଇଥାଏ। ତେବେ ଆମେ ଯେଉଁ ସାମାନ୍ୟ ଖାଦ୍ୟ ଗ୍ରହଣ କରିଥାଉ, ତାହା 4 ଘଣ୍ଟାରେ ହଜମ ହୋଇଯାଇଥାଏ। ହୃଦରୋଗୀ, କିଡନୀ ଓ ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ କରି ପାମ୍ପଡ଼ଠାରୁ ଦୂରରେ ରହିବା କଥା। ତେବେ ଘରେ ତିଆରି ହୋଇଥିବା ପାମ୍ପଡ଼ ଖାଇବାରେ କିନ୍ତୁ କୌଣସି ଅସୁବିଧା ନାହିଁ। ହାଲୁକା ହେବା ସତ୍ତ୍ୱେ କାହିଁକି ସହଜେ ହଜମ ହୁଏ ନାହିଁ ପାମ୍ପଡ଼? ପାମ୍ପଡ଼ ରିଫାଇଣ୍ଡ ପଦାର୍ଥ ଯଥା ସୂକ୍ଷ୍ମ ବେସନ, ଲୁଣ ଇତ୍ୟାଦିରୁ ତିଆରି ହୋଇଥାଏ। ଏଥିରେ ଫାଇବର ନଥାଏ, ତେଣୁ ଏହାକୁ ଖାଇବା ପରେ ଅନ୍ତନଳୀ ଉପରେ ଏହାର ଗଭୀର ପ୍ରଭାବ ପଡ଼େ। ଏହା ପଦାର୍ଥ ସୂକ୍ଷ୍ମ ପଦାର୍ଥମାନ ସବୁରୁ ପ୍ରସ୍ତୁତ ହୋଇଥିବା କାରଣରୁ ଅନ୍ତନଳୀକୁ ଯିବା ପରେ ପାଚନ ରସ ସହିତ ମିଶିଯାଏ ଓ ସେଠାରେ ପେଷ୍ଟ ଭାବେ ଜମା ହୋଇଯାଇଥାଏ। ଏହି କାରଣରୁ ଅନ୍ତନଳୀରେ ହଜମ କ୍ଷମତା ଦୁର୍ବଳ ହୋଇଚାଲେ। ସ୍ୱାସ୍ଥ୍ୟ ପ୍ରତି ଏହା କେମିତି କ୍ଷତିକାରକ? ପାମ୍ପଡ଼ ପ୍ରସ୍ତୁତି ସମୟରେ ଏଥିରେ ପ୍ରିଜର୍ଭେଟିଭ୍ ମିଶାଯାଏ। ପ୍ରିଜର୍ଭେଟିଭ୍ରେ ସୋଡିୟମ ମିଶାଯାଏ। ଏହାଦ୍ୱାରା ପାମ୍ପଡ଼ର ସ୍ୱାଦ ବଢ଼ିଯାଏ, ହେଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରେ। ପାମ୍ପଡ଼କୁ ତେଲରେ ଫ୍ରାଏ କଲେ ଏଥିରେ ପର୍ଯ୍ୟାପ୍ତ ମାତ୍ରାରେ ତେଲର ମାତ୍ରା ବଢ଼ିଯାଏ। ପାମ୍ପଡ଼କୁ ସେକିଦେଲେ ଏଥିରେ ଆକ୍ରିଲାମାଇଡ୍ ତିଆରି ହୁଏ, ଯାହାକି ଏକ ନ୍ୟୁରୋଟକ୍ସିନ୍ ଆଉ ଏହାକୁ କାର୍ସିନୋଜେନ୍ ବି କୁହାଯାଏ। ଦୀର୍ଘ ସମୟ ଯାଏଁ ଏହାକୁ ସାଇତି ରଖିବା ପାଇଁ ଏଥିରେ ସୋଡିୟମ ବେଞ୍ଜୋଏଟ୍ର ପ୍ରୟୋଗ ମଧ୍ୟ କରାଯାଏ। ସେହି କାରଣରୁ ଏହାକୁ ପ୍ରସ୍ତୁତ କରିବା ପରେ ଏହାଦ୍ୱାରା କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ ତିଆରି ହୁଅନ୍ତି। ଦୁଇଟି ପାମ୍ପଡ଼ର ସେବନ ଗୋଟାଏ ରୁଟିର କ୍ୟାଲୋରି ସହ ସମାନ ହୋଇଥାଏ। ଯେଉଁ ଖାଦ୍ୟ ଅନ୍ତନଳୀରେ ଦୀର୍ଘ ସମୟ ଯାଏଁ ରହେ, ତାହା ସଢ଼ିବାକୁ ଲାଗେ, ଯାହାଦ୍ୱାରା ପେଟରେ ଅଦରକାରୀ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଅନ୍ତନଳୀର ଭିତର ଲେୟାରକୁ କ୍ଷତି ପହଞ୍ଚାଇଥାଏ। ଅନ୍ତନଳୀ ରୋଗ ଓ ଏସିଡ୍ ରିଫ୍ଲକ୍ସର ଅଭିଯୋଗ ବି ହୁଏ। ଅନ୍ତନଳୀର ହଜମ କ୍ଷମତାକୁ ଦୁର୍ବଳ କରିଦିଏ। ଏହିଭଳି ଖାଦ୍ୟ ପଦାର୍ଥ ଅନ୍ତନଳୀରେ ଭିଟାମିନ୍ ଓ ମିନେରାଲର ପରିମାଣ କମ୍ କରିଦିଏ। ଯାହାର ସୁଗର ପ୍ରୋବ୍ଲେମ୍ ଅଛି ଓ ହଜମ ବି ଠିକ୍ ଭାବେ ହେଉନାହିଁ, ତାଙ୍କ ପାଇଁ ଏହା ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଏକ୍ସପର୍ଟଙ୍କ କହିବା କଥା, ଘରେ ଶାଗୁ, ଡାଲି, ଆଳୁର ଯେଉଁ ପାମ୍ପଡ଼ ତିଆରି ହୁଏ ତାହା କ୍ଷତିକାରକ ନୁହେଁ, କାରଣ ଏଥିରେ ପ୍ରିଜର୍ଭେଟିଭ୍ ମିଶି ନଥାଏ। ଏହିସବୁ ଘରର ଶୁଦ୍ଧ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ଆପଣ ବେଳେବେଳେ ପାମ୍ପଡ଼ ଖାଆନ୍ତି, ତେବେ ଘରେ ତିଆରି ହୋଇଥିବା ପାମ୍ପଡ଼ ଖାଇବାରେ କିଛି ଅସୁବିଧା ନାହିଁ। ବଜାରରେ ମିଳୁଥିବା ପାମ୍ପଡ଼ ମଇଦାରେ ତିଆରି କରାଯାଏ, ଆଉ ମଇଦା ପାଣି ସହ ମିଶିଲେ ଫୁଲିଯାଏ। ତେବେ ଘରେ ପ୍ରସ୍ତୁତ ହୋଇଥିବା ପାମ୍ପଡ଼ ବି ଭଲ ଭାବେ ସେକିକି ଖାଆନ୍ତୁ।